ଜୁନିୟର ଆସିଷ୍ଟାଣ୍ଟ ଆଡ଼ଭର୍ଟାଇଜ୍ ଅଛି। ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଏକ୍ଜାମ୍ 2022ରେ ହେବ, ତା'ର ଡିଟେଲ୍ ସିଲାବସ୍ ପ୍ରକୃତରେ କ'ଣ ରହିଛି? କାରଣ ଆମେ ପରୀକ୍ଷା ଯିବା ପୂର୍ବରୁ ସିଲାବସ୍ଟା ଜାଣିବା ନିହାତି ଦରକାର। କ'ଣ କ'ଣ ସବୁ ସବଜେକ୍ଟ ରହୁଛି, କେଉଁ ସବଜେକ୍ଟ ଉପରେ ଡିଷ୍ଟ୍ରିବ୍ୟୁସନ୍ ମାର୍କ କ'ଣ ସିଷ୍ଟମ୍ ରହିଛି, ଏଠି ନେଗେଟିଭ୍ ମାର୍କ ଆପ୍ଲିକେବୁଲ୍ ହେଉଛି କି ନାହିଁ, ନେଗେଟିଭ୍ ମାର୍କ ସବୁ ପେପର ପାଇଁ ଅଛି ନା ତା ଭିତରୁ କିଛି ପେପର ପାଇଁ ଅଛି, ଆଉ ଏକ୍ଜାମ୍ ସିଷ୍ଟମ୍ କ'ଣ ରହିଛି, ଆଉ ଏକ୍ଜାମ୍ ସିଷ୍ଟମର କ'ଣ କ'ଣ ଷ୍ଟେଜ୍ ଆମେ ଫଲୋ କରିବା, ଯିଏକି ଯେଉଁଗୁଡ଼ାକର କନଫର୍ମେସନ୍ ପରୀକ୍ଷା ପୂର୍ବରୁ ନିହାତି ଦରକାର। ତାର କନଫର୍ମେସନ୍ ହେଇଗଲେ ଆମର କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ଆସ, ଆମେ ଡିଟେଲ୍ ସିଲାବସ୍ ଉପରେ କିଛି ଆଲୋକପାତ କରିବା। ଏଇଠି ଅଛି ଯେ କି ଏଇଟା ଜାଣିବା ବି ନିହାତି ଦରକାର, ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି। ଆଚ୍ଛା, ଏଇ ଯେଉଁ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଅଛି, କେମିତି ପ୍ଲାନ୍ କରାହେଇଛି ଏକ୍ଜାମଟା କରିବା ପାଇଁ, ଏଇଟା ଦେଖ। ଗୋଟେ ପ୍ରିଲିମିନାରୀ ଅଛି, ଆଉ ଗୋଟେ ଅଛି ମେନ୍, ଯେଉଁଟାକି ରିଟିନ୍, ମେନ୍ ରିଟିନ୍। ଗୋଟେ ପ୍ରିଲିମିନାରୀ, ଗୋଟେ ମେନ୍ ରିଟିନ୍। ପ୍ରିଲିମିନାରୀଟା ଜେନେରାଲ ଆୱାରନେସ୍ ଉପରେ ରହୁଛି, 100 ମାର୍କ କଭର କରୁଛି ଏବଂ ଯାହାର time allotted 1.5 hour, ଦେଢ଼ ଘଣ୍ଟା ସମୟ ନେଉଛି ଏବଂ there is negative marking ଦେଖ at 0.25 for each wrong answers। ଏଠି ନେଗେଟିଭ୍ ମାର୍କ ରହିଛି ଇଚ୍ ରଙ୍ଗ ଆନ୍ସର୍ ପାଇଁ। ଆମେ ଯେତେବେଳେ ଯିବା ମେନ୍ ରିଟିନ୍କି ଯିବା, ମେନ୍ ରିଟିନ୍ରେ ତିନୋଟି ପେପର ଆମେ ପାଇଯିବା, paper 1, paper 2, paper 3। Paper ୱାନ୍ରେ ଲାଙ୍ଗୁଏଜ୍ ଆସିଯିବ। ଏଇ ଯେଉଁ ପେପର ୱାନ୍ରେ ଲାଙ୍ଗୁଏଜ୍ ଆସୁଛି, ଲାଙ୍ଗୁଏଜ୍ ଦୁଇଟା ଲାଙ୍ଗୁଏଜ୍ ଆମେ ପାଇବା। ଗୋଟିଏ ହେଉଛି ଯେ କି ଇଂଲିଶ ମିଳିଗଲା, ଆଉ ଗୋଟେ ଓଡ଼ିଆ ମିଳିଗଲା। Each paper contains 50 mark and 50 mark। ପ୍ରତ୍ୟେକ ପେପର 50 ମାର୍କ 50 ମାର୍କ ଉପରେ ହେଉଛି ଏବଂ ଏଇଟା ସମୟ 2 ଘଣ୍ଟା ଲାଗୁଛି। ତାପରେ ଦେଖିବା ପେପର ଟୁକୁ ଯେତେବେଳେ ଯିବା, ପେପର ଟୁରେ ରହୁଛି ଜେନେରାଲ ନଲେଜ। ପେପର ପ୍ରିଲିମିନାରୀରେ ଥିଲା ଜେନେରାଲ ଆୱାରନେସ୍, ଆଉ ମେନ୍ ରିଟିନ୍କି ଗଲାବେଳକୁ ଆମର ଜେନେରାଲ ନଲେଜ ରହୁଛି। ଏଇଟା ସମ୍ପୂର୍ଣ୍ଣ ଅବଜେକ୍ଟ ଟାଇପ୍ ଅଛି। ଏ 100 ମାର୍କ ଉପରେ ଆସୁଛି, ସମୟ ଏଠି ଘଣ୍ଟେ ରହୁଛି, କିନ୍ତୁ ଲାଙ୍ଗୁଏଜ ପାଇଁ ସମୟ 2 ଘଣ୍ଟା ରହୁଛି। ଏଠି କ'ଣ ରହୁଛି ନା objective question MCQ to be done in OMR sheet ମିଳିଯିବ। There is implication of negative mark at 0.25 for each wrong answer। ଏଠି ରଙ୍ଗ ଆନ୍ସର ପାଇଁ ଏଠି ନେଗେଟିଭ୍ ମାର୍କ ଅଛି, ମାଇନସ୍ ମାର୍କ, ଏଠି ବି ମାଇନସ୍ ମାର୍କ ଅଛି। କେତେ, କେଉଁ ହାରରେ ନା 0.25 ହାରରେ କି। ପେପର ଥ୍ରୀକି ଯିବା। ପେପର ଥ୍ରୀରେ କି ଆମର କ'ଣ ଆସିଯିବ? ପେପର ଥ୍ରୀରେ ଆସିବ mathematics and computer skill, both objective ରହିଛି। ତେଣୁ ମ୍ୟାଥ 100 ମାର୍କ ରହିଛି ଆଉ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଉପରେ 100 ମାର୍କ ରହିଛି। ତେଣୁ ଏଠି objective type with MCQ to be done in OMR sheet, 50 questions from each subject carrying 2 marks। ଏଠି 2 ମାର୍କ ଆସିଗଲା ଆଉ ପ୍ରତ୍ୟେକ 50 50 କୋଶ୍ଚିନ୍ ରହିଲା। ଆଉ there is negative mark marking 0.50 for each wrong answers। ଏବେ ଲାଷ୍ଟକୁ ଯିବା ଆମେ। ଯଦି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଗୋଟିଏ ହେବ, ଯିଏ 50 ମାର୍କ, ଗୋଟେ ଘଣ୍ଟା ସମୟ ଦିଆହେଇଥିବ। ଆଉ ଏଇଥିରେ କ'ଣ ହେବ ନା କ୍ୱାଲିଫାଇଂ ମାର୍କ ଏଇଠି 30 ମାର୍କ ରହିବ କ୍ୱାଲିଫାଇଂ ମାର୍କ। ଇଏ ଥିଲା। ଲାଷ୍ଟକୁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ଅଛି। ଇଏ ଅଲ୍ ଏବାଉଟ୍ ଥିଲା, about consumption of time during exam and a different pattern of questions carrying different marks, where negative mark is applicable and where negative mark is not applicable। ଏଇଠି ଦେଖିଲେ ଏଇ କ୍ଷେତ୍ରରେ ନେଗେଟିଭ୍ ମାର୍କ ଆସୁନି। କେଉଁଠି ଆସୁନି?
ଏ ଯେଉଁ ଲାଙ୍ଗୁଏଜରେ କି ଆପଣ ନେଗେଟିଭ୍ ମାର୍କ ପାଉନାହାନ୍ତି ଏବଂ ଯେଉଁଟା ଲାଷ୍ଟକୁ କମ୍ପ୍ୟୁଟର ଟେଷ୍ଟ ହୋଇଛି, ଏଠି ବି ଆପଣ ନେଗେଟିଭ୍ ମାର୍କ ପାଉନାହାନ୍ତି। ଏବେ ଯିବା ଡିଟେଲ୍ ସବଜେକ୍ଟ ଉପରେ, କେଉଁ କେଉଁ ସବଜେକ୍ଟରୁ କେମିତି କେଉଁ ଏରିଆ କଭର କରିକି କୋଶ୍ଚିନ୍ ଗୁଡ଼ିକ ଆସୁଛି। ଯାହା ଉପରେ ଆମେ ଡିସ୍କସନ୍ କରୁଥିଲେ, ସେ ଡିସ୍କସନ୍ର ସାରାଂଶ ହେଲା ଏଇଆ ଯେ କି ସେ ଦୁଇଟା କୋଶ୍ଚିନ୍ ପେପର ରହୁଛି। ଗୋଟେ ହେଉଛି ପେପର ୱାନ୍, ଆଉ ଗୋଟେ ହେଉଛି ପେପର ଟୁ। ପେପର ୱାନ୍ରେ ଆପଣଙ୍କର ଜେନେରାଲ ଆୱାରନେସ୍ ରହିଲା। ପେପର ଟୁଟା ଆପଣଙ୍କର ତିନି ଭାଗ ହେଇଗଲା। ତିନି ଭାଗ ହେଇଗଲେ ଜେନେରାଲ ନଲେଜ ରହିଲା, ଲାଙ୍ଗୁଏଜ ରହିଲା, ମ୍ୟାଥ ଆଉ କମ୍ପ୍ୟୁଟର ରହିଲା। ଏବେ ଏଇ ଏଗୁଡ଼ାକ ସଂକ୍ଷେପରେ ସେଇ ଜିନିଷ ଗୁଡ଼ାକ ଏଇଠି ଲେଖା ହେଇଛି ଏବଂ ସବଜେକ୍ଟ ଉପରେ ଏଠି ସଂକ୍ଷେପରେ ଲେଖା ହେଇଛି। ଜେନେରାଲ ନଲେଜ ରହୁଛି, ଆରିଥମେଟିକ୍ ଆବିଲିଟି ରହୁଛି, ଜେନେରାଲ ଆୱାରନେସ୍ ରହୁଛି, ଇଂଲିଶ ରହୁଛି ଆଉ ଏକ୍ଜାମିନେସନ୍ ଡ୍ୟୁରେସନ୍, ନେଗେଟିଭ୍ ମାର୍କ କଥା ବି ଏଠି ଲେଖିଛି, କୋଶ୍ଚିନ୍ ୱାଇଜ୍ ୱେଟେଜ୍ ଆଭେଲେବୁଲ୍। ଏବେ ଦେଖିବା ଆମର ଜେନେରାଲ ଆୱାରନେସ୍ର ସିଲାବସ୍ ଏଇଆ ରହିଛି। ଏଠି ଏନଭିରନମେଣ୍ଟ ରହିଛି, କରେଣ୍ଟ ଇଭେଣ୍ଟ ରହିଛି, ଇଣ୍ଡିଆ ହିଷ୍ଟ୍ରି ରହିଛି, ପଲିଟି ରହିଛି, constitution, sports, art, culture, Indian geography, economics, everyday science, science and research. ତେଣୁ ଏ ଉପରେ ଆପଣ କ୍ଲିଅର ହେବା ଦରକାର। ତେଣୁ ପରୀକ୍ଷାକୁ ଯିବା ପୂର୍ବରୁ ଏ ସମସ୍ତ ବିଷୟ should be covered. ତାପରେ ଆମେ ଇଂଲିଶ ଦେଖିବା। ଇଂଲିଶରେ ସେମିତି ରହୁଛି sentence arrangement, error correction, fill in blanks, preposition, antonyms, synonyms, ଆଉ direct, indirect, sentence arrangements, word formation, active, passive, transformation of sentence, sentence completion, spot errors, errors, spelling test, passage completion, antonyms, topic rearrangement of passage, joining sentence, para completion, ଏସବୁ ଜିନିଷ ଇଂଲିଶରେ ରହୁଛି। ତେଣୁ ଏସବୁ ଗୁଡ଼ିକୁ ଆମେ ଟିକିନିକି ଦେଖିଦେବା ଉଚିତ। ଓଡ଼ିଆ ଲାଙ୍ଗୁଏଜ ଉପରେ ଆପଣ ସେମିତି ପାଇଯିବେ ଯେ କି transformation of sentence, complex affirmative, interrogative, negative sentence, exclamatory, simple compound sentence, transformation word, adjective and adjective to noun, ସନ୍ଧି ରହୁଛି, ପଙ୍କ୍ଚୁଏସନ୍ ମାର୍କ ରହୁଛି, ଆପଣଙ୍କର ଇଡ଼ିୟମ୍ ଫ୍ରେଜେସ୍ ରହୁଛି, correction of common error, antonym, ସମାସ, ତଦ୍ଧିତ ଆଣ୍ଡ କୃଦନ୍ତ, comprehension of an unseen passage. ସେମିତି ମ୍ୟାଥରେ ଆପଣ ଏଇସବୁ ଗୁଡ଼ାକ ପାଇଯିବେ ଯେ କି simple interest, compound interest, rates, taxes, profits, loss, discount, percentage, partnership, average, fraction, decimal, insurance, mixtures, ratio, proportion, series, statistics, time and distance, simplification, decimals, interpretation, fraction, LCM, HCF, proportion, percentage, average, profit, loss, discount, simple interest, compound interest, time and distance, ଏସବୁ ଆପଣଙ୍କର ରହିଯିବ। ତେଣୁ ଇଏ ଆସିଗଲା ଜେନେରାଲ ନଲେଜ ଉପରେ। ଆପଣଙ୍କର verbal, non verbal type reasoning, similarities, differences, space visualization, problem solving, analysis, judgment, decision making, visual memory, discrimination, observation, relationship concept, arithmetic reasoning, verbal and figure classification, arithmetic ଏବଂ ତା ତଳକୁ ରହୁଛି ଆପଣଙ୍କର କମ୍ପ୍ୟୁଟର ଟେଷ୍ଟ। ତେଣୁ ଏସବୁ ଥିଲା ଆପଣଙ୍କର ଡିଟେଲ୍ ସିଲାବସ୍। ତେଣୁ ମୁଁ ଭାବୁଛି ପରୀକ୍ଷା ପୂର୍ବରୁ ଏ ସଂକ୍ଷିପ୍ତ information will help you in a better way and to raise your confidence level. As a result, you will get a positive scoring in your future examination. I hope you will do better. And if you like our channel, please subscribe, share. Thanks for watching our channel.